ପିଲାମାନେ, ତୁମ ସମସ୍ତଙ୍କୁ ଏ ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ସ୍ୱାଗତ କରୁଛି। ବାସୁଦେବ ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟ ହମିରପୁରରେ କାର୍ଯ୍ୟରତ ସହକାରୀ ଶିକ୍ଷକ। ପିଲାମାନେ, ତୁମେ ଗତ କ୍ଲାସରେ ତୁମର ଭୂଗୋଳ ଅର୍ଥନୀତି ବହିର ଅର୍ଥନୀତି ବିଭାଗରୁ ପ୍ରଥମ ପାଠ ପଢ଼ିଥିଲ, ଅର୍ଥନୈତିକ ବିକାଶ। ତାର ଦ୍ୱିତୀୟ ପାଠକୁ ଆମେ ଆଜି ଆଲୋଚନା କରିବା। ତେଣୁ ଏହାକୁ ବିସ୍ତୃତ ଆଲୋଚନା କରିବା ଲାଗି ଯାଇ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆମେ ଜାଣିଛେ ଯେ ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ। ପାଖାପାଖି 70%ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଭାବରେ ଏହି କୃଷି ଉପରେ ନିର୍ଭର କରିଥାନ୍ତି। ତେଣୁ ସ୍ୱାଧୀନତା ପରେ ଭାରତ ସରକାର ବିଭିନ୍ନ ପ୍ରକାର ଭୂସଂସ୍କାର ଆଇନ ବଳରେ ଆମର କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ଲାଗି ଚେଷ୍ଟିତ ହେଲେ। ଯେମିତିକି ଭୂମିହୀନକୁ ଜମି ପ୍ରଦାନ କରାଗଲା ଏବଂ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା ଏବଂ ଅନ୍ୟାନ୍ୟ ଜଳସେଚନ ସୁବିଧା ଏବଂ କୀଟନାଶକ ଔଷଧ, ସାର ଏବଂ ବ୍ୟାଙ୍କ ଦ୍ୱାରା କୃଷକମାନଙ୍କୁ କମ୍ ଋଣ ହାରରେ ଆର୍ଥିକ ସହାୟତା ଦିଆଗଲା ଏବଂ ଦେଶର ଉନ୍ନତି ଏବଂ ଦେଶର ଅର୍ଥନୀତି କିଭଳି ଭାବରେ ଉନ୍ନତି କରିବ, ବିକାଶ କରିବ, ସେଥିପ୍ରତି ଚିନ୍ତା ପ୍ରକଟ କରାଗଲା। କେବଳ କୃଷି ପ୍ରଧାନ ବା କୃଷି ଉପରେ ପ୍ରାଧାନ୍ୟ ଦେଇକି ଆମର ଦେଶ ଉନ୍ନତି ହେବ ନାହିଁ। ସେଥିଲାଗି ଆମକୁ ଚିନ୍ତା କରିବାକୁ ପଡ଼ିଲା ଯେ ଆମେ କ'ଣ କରିବା ନା ଆମେ ଶିଳ୍ପ ଉପରେ ମଧ୍ୟ ମନୋନିବେଶ କରିବା, ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦେବା। ତେଣୁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଆମର ଶିଳ୍ପ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା। ତେଣୁ ଶିଳ୍ପ ଭାବରେ ଶିଳ୍ପରେ କିଭଳି ଭାବରେ ଅଗ୍ରଗତି ଘଟିବ ଏବଂ ଶିଳ୍ପ ଦ୍ୱାରା କିଭଳି ଭାବରେ ଦେଶର ଅର୍ଥନୀତି ସୁଦୃଢ଼ ହେବ, ସେଥିଲାଗି ଚିନ୍ତା ପ୍ରକଟ କରାଗଲା। ତେଣୁ ଏଇ ଶିଳ୍ପ, ତେଣୁ ଏଠି ଦେଖାଯାଉଛି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଉ ଦିଆଗଲା, ସେଠି ଦେଖାଗଲା ଯେ କ'ଣ ସେ ଆମେ ଜାଣିଛେ ଯେ ସମଗ୍ର ଯୋଉ ବିଶ୍ୱ ଅଛି, ସମଗ୍ର ବିଶ୍ୱରେ ଯେତେ ଗୁଡ଼ିଏ ଦେଶ ଅଛନ୍ତି, ସେଥିରେ ତିନୋଟି ପ୍ରକାରର ଅର୍ଥ ବ୍ୟବସ୍ଥା ଆମର କାର୍ଯ୍ୟକାରୀ ହେଉଛି। ତେଣୁ ଭାରତରେ ଆମର ମିଶ୍ର ଅର୍ଥନୀତି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତେଣୁ ଏଇ ଯୋଉ ମିଶ୍ର ଅର୍ଥନୀତି ବ୍ୟବସ୍ଥା ହେଉଛି କ'ଣ ନା ମିଶ୍ର ଅର୍ଥନୀତି ବ୍ୟବସ୍ଥା ହେଉଛି ଯେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଉଭୟ ସରକାରୀ ଏବଂ ବେସରକାରୀ ଅର୍ଥାତ୍ ଘରୋଇ ପ୍ରତିଷ୍ଠାନ ଉପରେ ପରସ୍ପର ସହଯୋଗ ସହଭାଗିତାରେ କାର୍ଯ୍ୟ କରିବାକୁ କୁହନ୍ତି ମିଶ୍ର ଅର୍ଥନୀତି ବ୍ୟବସ୍ଥା। ତେଣୁ ଏଇ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଫଳରେ ଆମର କ'ଣ କରାଗଲା ନା ଶିଳ୍ପ ପ୍ରତିଷ୍ଠା କରାଗଲା। ତେଣୁ ଶିଳ୍ପ ପ୍ରତିଷ୍ଠା ବା ଶିଳ୍ପ ବିପ୍ଳବ ଯଦି ଆମେ ଦେଖୁଛେ, ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି, ନୂଆ ଶିଳ୍ପ ନୀତି, ଯୋଉଟାକି 1948ରୁ ଆରମ୍ଭ କରାଯାଇଥିଲା। ତେଣୁ 1948ରୁ 1990 ମସିହା ଭିତରେ ଦେଶରେ ଆମର ଦେଖାଗଲା ଯେ ଶିଳ୍ପ କ୍ଷେତ୍ରରେ ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହୋଇପାରିଲା ଏବଂ ଦେଖାଗଲା ଯେ ବୈଜ୍ଞାନିକ ହଉ ବା ଔଦ୍ୟୋଗିକ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଏଇ ଯୋଉ ଶିଳ୍ପ ବିପ୍ଳବ ଘଟିଲା ଏବଂ ବୈଜ୍ଞାନିକ ଉଦ୍ୟୋଗ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ମିଳିଲା। ତେଣୁ ଏଠି ଦେଖାଯାଏ ଯେ ଏଇ ଯୋଉ ଶିଳ୍ପ ବିପ୍ଳବ ଯେତେବେଳେ ଘଟିଲା ପ୍ରାୟ 1948ରୁ 90 ମସିହା ଭିତରେ ଯୋଉ ଶିଳ୍ପର ଆଶାନୁରୂପ ସଫଳତା ଆମେ ପାଇଲେ, ସେହି ସମୟରେ ଦେଖାଗଲା ଯେ ଆମର ଯୋଉ ରହିଛି ପ୍ରାଥମିକ କ୍ଷେତ୍ର, ଯୋଉ ପ୍ରାଥମିକ କ୍ଷେତ୍ର ଆମର ତିନୋଟି କ୍ଷେତ୍ର ରହିଛି, ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଏବଂ ସେବା କ୍ଷେତ୍ର, ଯୋଉଠିକି ଲୋକମାନେ ନିୟୋଜିତ ହୋଇଥାନ୍ତି। ତେଣୁ ଏଇ ଯୋଉ ପ୍ରାଥମିକ କ୍ଷେତ୍ର ଯୋଉ ରହିଲା, ଦେଶର ମୋଟ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟରେ କୃଷି ତଥା ପ୍ରାଥମିକ କ୍ଷେତ୍ରରେ ଏଠି ଦେଖାଗଲା ଯେ କ'ଣ ନା ଏଠି ତାର ଅବଦାନ ଧୀରେ ଧୀରେ ହ୍ରାସ ପାଇଲା ଏବଂ ତା ଫଳରେ କ'ଣ ହେଲା ଯେ ରହିଛି ଯୋଉ ଆମର ଯୋଉ ଅନ୍ୟାନ୍ୟ ସେବା କ୍ଷେତ୍ର, ସେଥିରେ ମଧ୍ୟ ଗୁରୁତ୍ୱ ବୃଦ୍ଧି ପାଇଲା ଏବଂ ତା ସହିତ ଏପଟେ ଧୀରେ ଧୀରେ ଶିଳ୍ପର ଟିକେ ଆଶାନୁରୂପ ଫଳପ୍ରଦ ହେଲା। ତାପରେ ଆମେ ଦେଖିବା ଯେ ଏଇ ସବୁ କ୍ଷେତ୍ରରେ ଧୀରେ ଧୀରେ କ'ଣ କରାଗଲା ନା କେତେକ କ୍ଷେତ୍ରରେ ପ୍ରାଥମିକ କ୍ଷେତ୍ରରେ ଅବଦାନ କମିଗଲା ଏବଂ ଏଠି ଆମର ଯୋଉ ଶିଳ୍ପ ବିପ୍ଳବ ଘଟିଲା, ଯୋଉ ଶିଳ୍ପ ଧୀରେ ଧୀରେ ଫଳପ୍ରଦ ହେଲା, ତେଣୁ ଦେଖାଗଲା ଯେ କେତେକ କ୍ଷେତ୍ର ଯେମିତି ଆମେ ଦେଖୁଛେ ସରକାରୀ ଉଦ୍ୟୋଗ, ଆମେ ଜାଣିଛେ ଯେ ପ୍ରଥମେ ସରକାର ଶିଳ୍ପ ସଂସ୍ଥା ସ୍ଥାପନ କରୁଥିଲେ। ତେଣୁ ଯେ ସରକାରୀ ଉଦ୍ୟୋଗ ଗୁଡ଼ିକ ଧୀରେ ଧୀରେ କ'ଣ ହେଲା, ଦକ୍ଷତା କମିବାରେ ଲାଗିଲା ଏବଂ ତାଙ୍କର ପରିମାଣ, ତାଙ୍କର ଯୋଉ ଉତ୍ପାଦନର ପରିମାଣ ବା ଦକ୍ଷତାର ପରିମାଣ ଧୀରେ ଧୀରେ କ'ଣ ହେଲା, କମିବାକୁ ଲାଗିଲା। ଏବଂ ଏଠି ଦେଖାଯାଉଛି ଯେ କ'ଣ ଏ ଦେଶର ଆର୍ଥିକ ପ୍ରଗତିରେ ମଧ୍ୟ ଏଠି ଅନ୍ତରାୟ ସୃଷ୍ଟି କଲା। ତେଣୁ ଆୟ ସହିତ କ'ଣ ହେଲା ନା ଦେଶର ଆର୍ଥିକ ସ୍ଥିତି କ୍ରମଶଃ ବିଗିଡ଼ିବାରେ ଲାଗିଲା, ଦୁର୍ବଳ ହେବାକୁ ଲାଗିଲା ଏବଂ ଗୋଟେ ଦେଶର ଅର୍ଥନୀତି ଗୋଟେ ସଙ୍କଟଜନକ ପରିସ୍ଥିତିକି ଚାଲିଗଲା। ଏବଂ ତା ସହିତ ଆମର ଯୋଉ ଘରୋଇ ମାଲିକାନା ରହିଛି, ଘରୋଇ ମାଲିକାନାରେ ବି ଆମେ ଜାଣିଛେ ବିଭିନ୍ନ ପ୍ରକାର ରିଲାଏନ୍ସ ଇଣ୍ଡଷ୍ଟ୍ରି ହଉ ବା ଆଦାନୀ ଗ୍ରୁପ ହଉ, Adani Group of Industries, Ambani Group of Industry, ଏମିତି ରହିଛି ଆମର ବିଭିନ୍ନ ପ୍ରକାର ଘରୋଇ ମାଲିକାନାର ଉଦ୍ୟୋଗ। ଏଗୁଡ଼ିକ ଧୀରେ ଧୀରେ କ'ଣ ହେଲା ନା ଏଠି ଦେଖାଯାଉଛି ଯେ ପୂର୍ବରୁ ଆମର ଯୋଉ ରହିଥିଲା ଯୋଉ ଘରୋଇ ଶିଳ୍ପ ଗୁଡ଼ିକ, ଘରୋଇ ଶିଳ୍ପ ଉପରେ ସରକାରଙ୍କର ମାତ୍ରାଧିକ କ'ଣ ଥିଲା, କଟକଣା ଥିଲା। ତାଙ୍କର ଇଏକୁ ନେଇକି, ଉତ୍ପାଦନକୁ ନେଇକି ସେ କୋଉଠି କେତେ ପରିମାଣର ଉତ୍ପାଦନ କରିବେ, କେଉଁଠି ତାଙ୍କର ଶିଳ୍ପ ସଂସ୍ଥା ସ୍ଥାପନ କରିବେ ଏବଂ ବିଭିନ୍ନ ପ୍ରକାର ନୀତି ନିୟମ ଭିତରେ ସେମାନେ ବନ୍ଧା ଥିଲେ। ତେଣୁ ଏଠି ଦେଖାଯାଉଛି ଯେ ସେମାନେ ମଧ୍ୟ ଘରୋଇ ମାଲିକ ଯୋଉ ରହିଥିବା ଉଦ୍ୟୋଗ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ମାତ୍ରାଧିକ ନିୟନ୍ତ୍ରଣ ଯୋଗୁଁ ସେମାନେ ମଧ୍ୟ ଏଇ ଯୋଉ ଶିଳ୍ପ ବିକାଶରେ ଆଶାନୁରୂପ ଉନ୍ନତି ହେଇପାରିଲା ନାହିଁ ଏବଂ ଯାହାଫଳରେ ଦେଶର ଆର୍ଥିକ ପ୍ରଗତିରେ ଗୋଟେ ଅନ୍ତରାୟ ସୃଷ୍ଟି ହେଲା। ସେ ସମୟରେ କ'ଣ ହେଲା ନା ଦେଶର ଅର୍ଥନୀତି ପୁରା ଦୁଃସମ ଭିତରକୁ ପଳେଇଗଲା, ଦୁର୍ବଳ ହେଇଗଲା, ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଏଇ ସମୟରେ କ'ଣ କରାଗଲା ନା ସେଇ ସମୟରେ ଆମେ ଦେଖୁଛେ 1960 ମସିହା କଥା, ଯୋଉଠିକି ସବୁଜ ବିପ୍ଳବ ଘଟିଥିଲା, ଯେ କି କୃଷି କ୍ଷେତ୍ରରେ ଅଦ୍ଭୁତପୂର୍ବ ଆମେ ସଫଳତା ହାସଲ କରିଥିଲେ। ତେଣୁ ଏମିତି ସଙ୍କଟମୟ ପରିସ୍ଥିତିରେ ଭାରତ ଗତି କଲା। ସେତେବେଳେ କ'ଣ କରାଗଲା ନା ନିଜର ସରକାରୀ କର୍ମଚାରୀକୁ ଦରମା ଦେବା ଲାଗି ତାଙ୍କ ପାଖରେ ମାନେ ଅଭାବ ଥିଲା ଧନ। ତେଣୁ ସେଥିଲାଗି କ'ଣ କରାଗଲା ନା ଆଙ୍କର ଯୋଉ ଆମର ଯୋଉ ଭାରତରେ ଯୋଉ ଥିଲା ଯୋଉ ଗଚ୍ଛିତ ଭଣ୍ଡାର, ବିଦେଶୀ ମୁଦ୍ରା ଗଚ୍ଛିତ ଭଣ୍ଡାର, ଏହା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସରକାରୀ କର୍ମଚାରୀକୁ ଦରମା ଦେବା ଲାଗି କ'ଣ କଲେ ନା ଭାରତ ସରକାର କ'ଣ କଲେ ନା ଲଣ୍ଡନ, ବ୍ୟାଙ୍କ ଅଫ ଲଣ୍ଡନରେ ତାଙ୍କର ଗଚ୍ଛିତ ସୁନାକୁ ସେଠି ବନ୍ଧା ପକେଇ ଆମର ଆଣିଥିଲେ ପଇସା ଏବଂ ଆଣିକି ଏ ଲୋକମାନଙ୍କୁ ଦରମା ଦିଆହେଇଥିଲା। ତେଣୁ ଦେଖାଯାଏ ଯେ ସେଇ ସମୟର କଥା ଯେ ସେଇ ସମୟରେ ଯୋଉ ଆୟ ବୃଦ୍ଧି ଥିଲା, ଜାତୀୟ ଆୟ ବୃଦ୍ଧି, ଆମେ ଜାଣିଛେ ସବୁବେଳେ ଆମେ ଆମର ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟକୁ ବୃଦ୍ଧି କରିବା ଲାଗି ଚେଷ୍ଟା କରିଥାଉ। ତେଣୁ ସେତେବେଳେ ଜାତୀୟ ଆୟ ବୃଦ୍ଧିର ପରିମାଣ ମାତ୍ର 0.8% କମି ଆସିଥିଲା ଏବଂ ମୁଦ୍ରାସ୍ଫୀତି ହାର ଯୋଉ ରହିଥିଲା ସେଟା 12%କୁ ବୃଦ୍ଧି ପାଇଥିଲା। ଏଇଟା ଗୋଟେ ଦେଶର ଅର୍ଥନୀତିର ଗୋଟେ ସଙ୍କଟମୟ ପରିସ୍ଥିତି ଥିଲା। ତେଣୁ ଏଇ ସଙ୍କଟରୁ କିଭଳି ଭାବରେ ଆମେ ବର୍ତ୍ତିବା, କିଭଳି ଭାବେ ଉଦ୍ଧାର ପାଇବା, ସେଥିଲାଗି ଗୋଟେ ଚିନ୍ତା କରାଗଲା, ଚିନ୍ତା ପ୍ରକଟ କରାଗଲା। ତେଣୁ ସେଥିଲାଗି ଆମେ କ'ଣ କଲେ ନା ସେଇ ସମୟରେ ଆମେ ଗୋଟେ କଲେ ଯେ କ'ଣ ନା ଗୋଟେ ନୂତନ ଆର୍ଥିକ ଅର୍ଥନୀତି ଆଣିଲେ, ନୂତନ ଆର୍ଥିକ ନୀତି ଆଣିଲେ 1991 ମସିହା, ଯାହାକୁ କି ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ଯେତେବେଳେ ବିତ୍ତମନ୍ତ୍ରୀ ଥିଲେ, ସେତେବେଳେ ଏଇ ନୂତନ ଆର୍ଥିକ ନୀତି ଆଣିଥିଲେ 1991। ସେ 1991 ଆର୍ଥିକ ଅର୍ଥନୀତିରେ ତାଙ୍କୁ କୁହାଯାଏ, ମନମୋହନ ସିଂଙ୍କୁ କୁହାଯାଏ father of Indian economic reform, ଅର୍ଥାତ୍ ଭାରତୀୟ ଅର୍ଥନୀତିର ଜନକ ବୋଲି କୁହାଯାଏ। ତେଣୁ ଏଇ ଯୋଉ ଭାରତୀୟ ଅର୍ଥନୀତି ନୂତନ ଆର୍ଥିକ ନୀତି ଯୋଉ ରହିଛି 1991, ସେଇ ଆର୍ଥିକ ନୀତିରେ ଆମେ ତିନୋଟି ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଲେ, ତିନୋଟି ଦିଗ ଉପରେ ବିଶେଷ ଭାବରେ ଆମେ ଧ୍ୟାନ ଦେଲେ, ଯୋଉଟାକି ପ୍ରଥମ ହଉଛି ଉଦାରୀକରଣ, ଘରୋଇକରଣ ଏବଂ ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ତେଣୁ ଏଇଠି ତିନୋଟି ବୈଶିଷ୍ଟ୍ୟ ରହୁଛି। ପ୍ରଥମେ ଆମେ ଦେଖିବା ଯେ ଉଦାରୀକରଣ କ'ଣ, ଘରୋଇକରଣ କ'ଣ, ଜଗତୀକରଣ କ'ଣ। ତେଣୁ ଏଠି ଉଦାରୀକରଣର ଅର୍ଥ ହଉଛି କ'ଣ ନା ଆକ୍ଷରିକ ଭାବେ ଯଦି ବୁଝିବା, ଉଦାରୀକରଣର ଅର୍ଥ ହଉଛି ଉଦାରତା ଆଣିବା। ଅର୍ଥାତ୍ ଆମର ଯୋଉ ପୂର୍ବରୁ ଯୋଉ ଥିଲା ସରକାରୀ କଟକଣା, ସରକାରୀ ନିୟମ, ସେଇ ନିୟମ ଭିତରେ ଆମର କମ୍ପାନୀ ମାନେ ବା ଉଦ୍ୟୋଗପତି ମାନେ ରହି କାମ କରୁଥିଲେ। ତେଣୁ ସେଥିରେ ଆମେ କ'ଣ କଲେ, କିଛି ଗୋଟେ ପରିବର୍ତ୍ତନ ଆଣିଲେ, କିଛି ଗୋଟେ କୋହଳ ଆଣିଲେ, ସେଇଟା କୁହାଯାଉଛି ଉଦାରୀକରଣ। ତେଣୁ ଉଦାରୀକରଣ ହେଉଛି ଗୋଟେ ନୀତି ଯୋଉଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଏବଂ ରପ୍ତାନୀ ଯୋଉ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା, ଯେଭଳି ଭାବରେ ଲାଇସେନ୍ସ ଫି, ଟିକସ ବ୍ୟବସ୍ଥା, ଏସବୁକୁ କ'ଣ କରାଗଲା, ଉଚ୍ଛେଦ କରାଗଲା। ଏବଂ ଉଚ୍ଛେଦ ସହିତ କ'ଣ କରାଗଲା ନା କୋହଳ ମଧ୍ୟ କରାଗଲା। ଏବଂ ତା ସହିତ ଆମର ଯୋଉ ରହିଛନ୍ତି ଘରୋଇ ଶିଳ୍ପପତି, ଏ ଯୋଉ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ, ସେମାନଙ୍କୁ କ'ଣ କରାଗଲା ନା କମ୍ପାନୀ ମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ଦିଆଗଲା। ସେମାନେ ତାଙ୍କର ନିଜ କୋଭଳି ଭାବରେ ସ୍ୱାଧୀନତା ଦିଆଗଲା ନା ସେମାନେ କିଭଳି ଭାବରେ କେଉଁଠି ତାଙ୍କର ଶିଳ୍ପ ସ୍ଥାପନ କରିବେ, କେତେ ପରିମାଣର ଉତ୍ପାଦନ କରିବେ, କେଉଁ କ୍ୱାଲିଟିର ଉତ୍ପାଦନ କରିବେ, ସେମାନେ ତାଙ୍କର ସେମାନେ ନିର୍ଣ୍ଣୟ କରିବେ, ସେମାନେ ସ୍ଥିର କରିବେ। ତେଣୁ ଏଇଟା ହେଉଛି ଉଦାରୀକରଣର ନୀତି। ବର୍ତ୍ତମାନ ଦେଖାହେଉଛି ଯେ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଯୋଉ ଉଦାରୀକରଣ ନୀତି ରହିଛି, ଯେ ବର୍ତ୍ତମାନ ଦେଖାହେଉଛି ଯେ କୌଣସି ଏକ ଦ୍ରବ୍ୟ ଆମେ ଦେଖୁଛେ, ଆମେ ସମସ୍ତେ ଆମ ବଜାରରେ ଆମେରିକାର ସାର୍ଟ, ଇଂଲଣ୍ଡର ସାର୍ଟ ଆମେ ଆମ ବଜାରରେ ଉପଲବ୍ଧ, ଆମର ମଧ୍ୟ ଆମର ସାର୍ଟ, ଆମର ଶାଢ଼ୀ ମଧ୍ୟ ଅଲଗା ବଜାରରେ ମଧ୍ୟ ଉପଲବ୍ଧ ହେଉଛି। ତେଣୁ କୌଣସି ପ୍ରଯୁକ୍ତି ବିଦ୍ୟା କୌଣସି ଏକ ଦେଶର ଏକଚାଟିଆ ଭାବେ ରହିନାହିଁ। ତେଣୁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ପ୍ରତ୍ୟେକ ଦେଶରେ ଉପଲବ୍ଧ ହେଉଛି। ଏହା ହେଉଛି କଣ କହୁଛି ନା, ଏହା ହେଉଛି ଲିବରାଲାଇଜେସନ ଦ୍ୱାରା ଏହା ସମ୍ଭବ ହୋଇପାରୁଛି। ତେଣୁ ଏହା ମଧ୍ୟ ଆଉ ଗୋଟେ ସମ୍ଭବ ହେଇଛି ଯେ ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ଯୋଉଟାକି ଆମେ ଆଗକୁ ପଢିବା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ବିଶ୍ୱ ବାଣିଜ୍ୟ ସଂଗଠନ, ସେ ମଧ୍ୟ ଏଠି ପ୍ରଭାବଶାଳୀ ହେଇପାରିଛି, ଯାହାକି ପ୍ରଭାବଶାଳୀ ସଂସ୍ଥାମାନଙ୍କର ସମର୍ଥନ ଲାଭ କରିଛି ଏବଂ ପୃଥିବୀର ବିଭିନ୍ନ ଦେଶରେ ମଧ୍ୟ ଏଟା କାର୍ଯ୍ୟ କରାଯାଉଛି। ତେଣୁ ତାପରେ ଦେଖାଯାଉଛି ଯେ କଣ ନା 2016 ମସିହା ସୁଦ୍ଧା ଆମେ ଯଦି ଦେଖିବା ଯେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ବିଶ୍ୱ ବାଣିଜ୍ୟ ସଂଗଠନ ଯେବେଠାରୁ ମାନେ ପ୍ରତିଷ୍ଠା ହେଲା, ସେବେଠାରୁ ବର୍ତ୍ତମାନ 2016 ମସିହା ପର୍ଯ୍ୟନ୍ତ 164 ଦେଶ ଏହାର ସଦସ୍ୟ ଅଛନ୍ତି। ତେଣୁ ଏଇଟା ବାଣିଜ୍ୟ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଆଣିବା ଲାଗି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ବିଶ୍ୱ ବାଣିଜ୍ୟ ସଂଗଠନ କାର୍ଯ୍ୟ କରୁଛି। ତେଣୁ ଆମେ ଯଦି ଦେଖିବା ଯେ ନେକ୍ସଟ ଚାପ୍ଟର ହେଉଛି, ନେକ୍ସଟ ପଏଣ୍ଟ ହେଉଛି ଘରୋଇକରଣ, ଯାହାକୁ ଆମେ କହୁଛେ ପ୍ରାଇଭେଟାଇଜେସନ। ତେଣୁ ମୂଳରୁ ସ୍ୱାଧୀନତା ପରେ ଆମର ବିଶେଷ ଭାବରେ ସରକାର ଶିଳ୍ପ ସଂସ୍ଥା ସ୍ଥାପନ କରୁଥିଲେ, ବିଭିନ୍ନ ପ୍ରକାର ଆଇନ କଟକଣା ଥିଲା। ତେଣୁ ଏଇ ଯୋଉ ନୂତନ ଆର୍ଥିକ ନୀତି ଯୋଉ ଆସିଲା 1991, ସେଥିରେ ଆମେ କଣ କଲେ ନା ପ୍ରାଇଭେଟ ବଡିଜକୁ ବା ଘରୋଇ ସଂସ୍ଥାମାନଙ୍କୁ ବା ବେସାମରିକ ବା ସରି ବେସରକାରୀ ଲୋକମାନଙ୍କୁ ଆମେ ସେଠି ସୁଯୋଗ ଦେଲେ। ତେଣୁ ଘରୋଇକରଣ ନୀତି ହେଉଛି କଣ ନା ଏ ନୀତିର ଗୋଟେ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ। ତେଣୁ ଏଠି କଣ ଦେଖାଯାଉଛି ନା ଏଠି ଦେଖାଯାଉଛି ସରକାରୀ ଯୋଉ ଉଦ୍ୟୋଗ ରହିଛି ସେଥିରେ ଯୋଉ ବିଫଳତା ହେଲା, ସରକାରୀ ଉଦ୍ୟୋଗ ଗୁଡ଼ିକ ଆଶାନୁରୂପ ଉତ୍ପାଦନ କରିପାରିଲେ ନାହିଁ, ତାଙ୍କର କାର୍ଯ୍ୟଦକ୍ଷତା କମିଗଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ତେଣୁ ସରକାର କଣ କଲେ, ପ୍ରାଇଭେଟାଇଜେସନ କଲେ ବା ଘରୋଇକରଣ ବା ଘରୋଇ ବ୍ୟକ୍ତି ବିଶେଷକୁ ଆହ୍ୱାନ କଲେ ଏଠି ଶିଳ୍ପ ସଂସ୍ଥା ସ୍ଥାପନ କରିବା ଲାଗି। ତେଣୁ ଏଠି ଏଇ କ୍ଷେତ୍ରରେ ଆମେ ଦେଖୁଥିବା ଯେ କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ସରକାର କଣ କଲେ ନା ଘରୋଇ ବ୍ୟକ୍ତି ବିଶେଷକୁ ବା କମ୍ପାନୀ ମାନଙ୍କୁ ବିକ୍ରି ପାଇଁ ବା ଅର୍ଥାତ୍ ମିଳିତ ଭାଗିଦାରୀରେ ଚଲେଇବା ଲାଗି ଏଠି ବ୍ୟବସ୍ଥା ଗ୍ରହଣ କରାଗଲା। ତେଣୁ ଏଠି ଦେଖାଯାଉଛି ଯେ କଣ ନା ଏଇ ଯୋଉ ରହିଛି ଘରୋଇକରଣ ଉଦ୍ୟୋଗ, ଏଠି କଣ କରାଗଲା ନା ତାଙ୍କେ ପ୍ରୋତ୍ସାହନ ଦିଆଗଲା ଏବଂ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତାମୂଳକ ଭାବରେ ସେମାନେ କଣ କଲେ, ଏ ନୀତିରେ ପ୍ରୋତ୍ସାହିତ ହେଇକି କାର୍ଯ୍ୟ କଲେ ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ହିଁ ଏଇ ନୀତିର ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଏ। ତେଣୁ ଅବଶ୍ୟ ସରକାରୀ ସବୁ କ୍ଷେତ୍ରରେ ଏ ଯାବତ ମାନେ ଏ କ୍ଷେତ୍ରରେ କରିନଥାନ୍ତି। ତେଣୁ ଏଠି ଦେଖାଯାଏ ପ୍ରାୟ 18ଟି କ୍ଷେତ୍ର ଅଛି, ଯୋଉ 18ଟି କ୍ଷେତ୍ର ସରକାର ଏକଚାଟିଆ ଭାବରେ ତାଙ୍କ ପାଖରେ ଅଧିକାର ବ୍ୟବସ୍ଥା ରଖିଛି, ଯେମିତି ରେଳ ବିଭାଗ, ଡାକ ସେବା, ଏଇଟା ହଉଛି ଗୋଟେ ବିଭାଗ ଯୋଉଟାକି ସରକାର ନିଜ ପାଖରେ ରଖିଛନ୍ତି। ତେଣୁ ଆମେ ଯଦି ଆଉ ଗୋଟେ ଥାର୍ଡ ପଏଣ୍ଟକୁ ଯିବା, ଥାର୍ଡ ପଏଣ୍ଟ ହଉଛି ଆମର ଜଗତୀକରଣ, ଯାହାକୁ ଆମେ କହୁଛେ ଗ୍ଲୋବାଲାଇଜେସନ, ଇଂଲିଶରେ କୁହାଯାଏ ଗ୍ଲୋବାଲାଇଜେସନ। ତା ଅର୍ଥାତ୍ ସମଗ୍ର ବିଶ୍ୱର ଯୋଉ ରହିଛି ବିଭିନ୍ନ ପ୍ରକାର ଦେଶ, ତାଙ୍କୁ ଆହ୍ୱାନ କରିବା। ଆମେ ଗୋଟେ ନାଁ ଶୁଣିଥିବା, ଗୋଟେ ହେଉଛି FDI, foreign direct investment. ଆମେ ଦେଖୁଛେ ଯେ ପାରାଦୀପ ଠାରେ ଗୋଟେ ଥିଲା ପୋସ୍କୋ, ସାଉଥ କୋରିଆର କମ୍ପାନୀ, ଯିଏକି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବନେଇବ ବୋଲି ତାକୁ ପ୍ରସ୍ତାବ ରହିଥିଲା। ବିଭିନ୍ନ ପ୍ରକାର ସମସ୍ୟା ଲାଗି ସେ ପୋସ୍କୋ କମ୍ପାନୀ ହଟିଗଲା। ତେଣୁ ସେଇଟା ହେଉଛି ଗୋଟେ ଜଗତୀକରଣର ଏଇଟା ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। ତେଣୁ ଏଇଟା ହେଉଛି ଗୋଟେ ବଜାର ଭିତ୍ତିକ ଅର୍ଥନୀତି ଜଗତୀକରଣ। ତେଣୁ ଭାରତରେ ଏଇ ଯୋଉ ଜଗତୀକରଣ କାର୍ଯ୍ୟକାରୀ ହେବା ପରେ ଆମ ଦେଶର ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହେଇପାରିଛି। ତେଣୁ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏ କ୍ଷେତ୍ରରେ ସବୁବେଳେ ସାମିଲ ହେଇପାରିଛି। ତେଣୁ ଏଠୁ ଆମେ ଜାଣିଲେ ଯେ ଜଗତୀକରଣ ଦ୍ୱାରା ଆମର କଣ ଲାଭ ହେଉଛି ନା ବିଦେଶୀ ଶିଳ୍ପପତି ମାନେ ତଥା ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ସେମାନେ ଆସିକି ଆମ ଦେଶରେ କଳକାରଖାନା ସ୍ଥାପନ କରୁଛନ୍ତି। ଯେଭଳି ମୁଁ କହିଥିଲି, ସାଉଥ କୋରିଆର ପୋସ୍କୋ କମ୍ପାନୀ ଆସିଥିଲା ଏବଂ ସେମାନେ କଣ କରୁଛନ୍ତି ଏବଂ ଅନ୍ୟ ଦେଶରେ କଣ ହଉଥିବା, ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ।
ଆମ ଦେଶରେ ମଧ୍ୟ ଉପଲବ୍ଧ ହେଇପାରୁଛି ବା ଯୋଗାଇ ଦେଇପାରୁଛନ୍ତି। ଏବଂ ଯୋଉଟାକି ଆମେ କ'ଣ ହେଇଛେ ନା ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ମାତ୍ରାଧିକ ଭାବରେ କ'ଣ କରାଯାଇଛି? କୋହଳ କରାଯାଇଛି। ଏବଂ ସେକେଣ୍ଡରେ ଦେଖିବା ଯେ କ'ଣ ନା ସେହିପରି ଭାବରେ ଆମ ଦେଶର ଶିଳ୍ପ ଉଦ୍ୟୋଗୀ ମାନେ, ଆମର ଯେମିତି ବଡ଼ ବଡ଼ ଶିଳ୍ପପତି ମାନେ ଅଛନ୍ତି, Tata company, Reliance, Adani group of industries, ତେଣୁ ଏ ଦେଶର ଶିଳ୍ପ ଉଦ୍ୟୋଗୀ ମାନେ ସେମାନେ ମଧ୍ୟ ଯାଇକି ଅନ୍ୟ ଦେଶରେ ଯେଭଳି ଭାବରେ ତୁମେ ଦେଖୁଛ, ଆମେରିକା ହଉ, ଚାଇନା ହଉ ବା ବିଭିନ୍ନ ପ୍ରକାର ଦେଶ ରହିଛି, ସେଠି ମଧ୍ୟ ଆମର ଯାଇକି ମଧ୍ୟ ସେଠି ଶିଳ୍ପ ସଂସ୍ଥା ସ୍ଥାପନ କରିପାରୁଛନ୍ତି। ଏହା କେବଳ ସମ୍ଭବ ହୋଇଛି ଆମର ଜଗତୀକରଣ ଲାଗି। ତେଣୁ ଏଠି ଦେଖାଯାଉଛି ଏଇମାନେ କ'ଣ କରୁଛନ୍ତି? କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରୁଛନ୍ତି ଏବଂ ସେ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଏବଂ ସେବା ବିକ୍ରୟ ନିମନ୍ତେ ମଧ୍ୟ ଅନୁମତି ପାଇଛନ୍ତି। ତେଣୁ ଏଇଟା ହେଉଛି ଜଗତୀକରଣ। ଆମେ ତିନୋଟି ବିଷୟ ଭିତରେ ଆଲୋଚନା କଲେ। ତେଣୁ ଏଠି ଦେଖାଯାଉଛି ଯେ ଏଇ ଯୋଉ ଜଗତୀକରଣ ଯୋଉ ଚାଲିଛି, ତେଣୁ ପୂର୍ବରୁ ଯୋଉ ପ୍ରଚଳିତ ହେଉଥିଲା ବିଭିନ୍ନ ପ୍ରକାର ଟିକସ ଆମଦାନୀ ଉପରେ, ରପ୍ତାନୀ ଉପରେ, ସେସବୁ ଟିକସ ଏବଂ ଶୁଳ୍କ ହାର, ଆମଦାନୀ ଏଇ ଯୋଉ ଆମଦାନୀ ଶୁଳ୍କ ରହିଥିଲା, ରପ୍ତାନୀ ଶୁଳ୍କ ରହିଥିଲା, ସେସବୁ ଶୁଳ୍କ ହାର କରାଯାଇଛି, ହ୍ରାସ କରାଯାଇଛି ଏବଂ ସେଗୁଡ଼ା ସବୁ ମଧ୍ୟ ବିଭିନ୍ନ ପ୍ରକାର ଉଚ୍ଛେଦ ମଧ୍ୟ କରାଯାଇଛି। ଏବଂ ଭାରତ ସରକାର ଏ କ୍ଷେତ୍ରରେ ଥିବା କେତେକ କଟକଣା ମଧ୍ୟ କୋହଳ କରିବା ସହିତ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଇଛନ୍ତି। ଏବଂ ତା ସହିତ ନା ଗୋଟେ ଦେଖାଯାଉଛି ଯେ ଗୋଟିଏ ସମଗ୍ର ବିଶ୍ୱ ଯେଭଳି ଭାବରେ ଏଇ ଜଗତୀକରଣ ଫଳରେ ସମଗ୍ର ବିଶ୍ୱ ଯେମିତି ଗୋଟିଏ ବଜାରରେ ପରିଣତ ସୃଷ୍ଟି ହେଇଛି, ହେଲା କି? ତେଣୁ ଆମେ ଯଦି ଦେଖିବା ଯେ କିଭଳି ଭାବରେ ଗୋଟିଏ ଦ୍ରବ୍ୟଟିଏ, ସେବାଟିଏ କିଭଳି ଭାବରେ ଉପଲବ୍ଧ ହୋଇଥାଏ ବା ଗୋଟିଏ କିଭଳି ଭାବରେ ଗୋଟିଏ ବସ୍ତୁ ପଦାର୍ଥଟିଏ କିଭଳି ଭାବରେ ସୃଷ୍ଟି ହୋଇଥାଏ, ଆମେ ଯଦି ଦେଖିବା, ଗୋଟେ ଉଦାହରଣ ନେବା, ତାହେଲେ ଆମେ ଦେଖିବା ଯେ ଯୁକ୍ତରାଷ୍ଟ୍ର ଆମେରିକା କଥା ଯଦି ନେବା, ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ଅବସ୍ଥିତ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ, ସେ ଗୋଟେ ତାର ସରଞ୍ଜାମ ତିଆରି କରିବ। ତେଣୁ ତାର ସରଞ୍ଜାମ ତିଆରି କରିବା ଲାଗି ମୁଖ୍ୟ କାର୍ଯ୍ୟାଳୟ ତାର ଆମେରିକାରେ ରଖିଥାଏ, ଯୋଉଠି ସେ କ'ଣ କରିଥାଏ ନା ଯୋଉଠି ସେ ରିସର୍ଚ୍ଚ କରିଥାଏ, ଡିଜାଇନ କରିଥାଏ ଏବଂ କାର୍ଯ୍ୟଶୈଳୀକୁ ବିଶ୍ଳେଷଣ କରିଥାଏ। ତେଣୁ ତାର ମୁଖ୍ୟ କାର୍ଯ୍ୟାଳୟ ରହିଲା କୋଉଠି ନା ଆମେରିକାରେ ରହିଲା। ଏବଂ ସେ କ'ଣ କରିଥାଏ ନା ତାର ଡିଜାଇନକୁ ପଠେଇଲା କୋଉଠି ନା ଚାଇନା ଦେଶକୁ ପଠେଇଲା, ଚୀନ ଦେଶକୁ ପଠେଇଲା ଏବଂ ଚୀନ ଦେଶରେ ଏଇଟା ତିଆରି କରାହେଇଥାଏ। ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ବିଭିନ୍ନ ପ୍ରକାର ସରଞ୍ଜାମ ସେଠି ଚୀନ ଦେଶରେ ତିଆରି କରାହେଇଥାଏ। କାହିଁକି ଚୀନ ଦେଶରେ କରାଯାଇଥାଏ ନା ଚୀନ ଦେଶରେ ଆମେ ଜାଣିଛେ ଚୀନ ହେଉଛି ଗୋଟେ ଜନବହୁଳ ରାଷ୍ଟ୍ର ଏବଂ ସେଥିରେ ମଧ୍ୟ କମ ମଜୁରୀରେ, କମ ପଇସାରେ ଆମେ କୁଶଳୀ ଶ୍ରମିକ ପାଇପାରିବା। ତେଣୁ ସେଥିଲାଗି ଚୀନରେ ସେଟା ଆମର ସୃଷ୍ଟି ହେଇଥାଏ, ମାନେ ଉତ୍ପାଦନ ହେଇଥାଏ। ଏବଂ ସେ ଉତ୍ପାଦିତ ବସ୍ତୁ ପଦାର୍ଥକୁ ଆମେ କ'ଣ କରିଥାଉ ନା ତାକୁ ଆମେ ନେଇଥାଉ କୋଉଠି ନା ପୂର୍ବ ୟୁରୋପ ଦେଶମାନଙ୍କୁ ପଠେଇଥାଉ, ମେକ୍ସିକୋ ବା ପୂର୍ବ ୟୁରୋପ ଦେଶମାନଙ୍କୁ ପଠାଯାଇଥାଏ। ଏବଂ ସେଗୁଡ଼ିକ ସେଇ ଯୋଉ ସରଞ୍ଜାମ ଏବଂ ସେଇ ଯୋଉ ଯନ୍ତ୍ରାଂଶକୁ ସେଠି କ'ଣ କରାଯାଇଥାଏ ନା ଫିନିଶ୍ଡ ପ୍ରଡକ୍ଟରେ ବା ମାନେ ସର୍ବଶେଷ ଦ୍ରବ୍ୟ ଭାବରେ ତାକୁ ତିଆରି କରାଯାଇଥାଏ ଏବଂ ତିଆରି କରାଯାଇ ଆମର ସେଠି କ'ଣ କରାଯାଇଥାଏ? ବିକ୍ରି କରାଯାଏ। ଏବଂ ଯୋଉ ରହିଥାଏ କଷ୍ଟମର କେୟାର, କଷ୍ଟମର କେୟାର ଭାବରେ ଆମର ଭାରତୀୟମାନଙ୍କୁ ବଛା ଯାଇଥାଏ ବା ଭାରତରୁ ଏଇଟା କଷ୍ଟମର କେୟାର, ଭାରତୀୟ ମାନେ କଷ୍ଟମର କେୟାର ଭାବେ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ କାହିଁକି ନା ଭାରତୀୟମାନେ ଇନଫର୍ମେସନ ଟେକ୍ନୋଲୋଜିରେ ବହୁତ ଉପରେ ଅଛନ୍ତି। ସେଥିଲାଗି ପ୍ରଯୁକ୍ତି ବିଦ୍ୟା ଏବଂ ଯୋଗାଯୋଗ ବିଦ୍ୟା ବଳରେ ଯେହେତୁ ସେମାନେ ବହୁତ ଉପଲବ୍ଧ ଅଛନ୍ତି, ସେଥିଲାଗି ଏ ଭାରତରେ କଷ୍ଟମର କେୟାର ରୂପେ କାର୍ଯ୍ୟ କରିଥାଏ। ତେଣୁ ଆମେ ଜାଣିଲେ ଯେ ଆମେରିକାରୁ ଡିଜାଇନ ଆସିଲା, ଚୀନରେ ସେଟା ତିଆରି କରାଗଲା ଏବଂ ସେଟା ନେଇକି କୁଆଡ଼େ ଗଲା ନା ମେକ୍ସିକୋ ବା ପୂର୍ବ ୟୁରୋପ ଗଲା ଏବଂ ସେଠି ସେଟା ହଉଛି ଗୋଟେ ବଡ଼ ବଜାର, ବିଶ୍ୱର ବଜାର। ସେଠି ଫିନିଶ ପ୍ରଡକ୍ଟ ହେଇ ସେଠି ବଜାରରେ ବିକ୍ରି କରାଗଲା ଏବଂ କଷ୍ଟମରକୁ ସେବା ଯୋଗାଇବା ଲାଗି ଭାରତକୁ ଚୁନାଗଲା। ତେଣୁ ଏଠି ଦେଖାଯାଉଛି କମ୍ପାନୀ ମାନେ କ'ଣ କରୁଛନ୍ତି? ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ସବୁବେଳେ କ'ଣ କରିଥାନ୍ତି? ମୂଲ୍ୟ ବହୁ ମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଲାଭର ପରିମାଣ ଅନେକ ମାତ୍ରାରେ ବୃଦ୍ଧି ହୋଇଥାଏ। ତେଣୁ ଆମେ ଶୁଣିକି ଆଶ୍ଚର୍ଯ୍ୟ ହେବା ଯେ ପୃଥିବୀରେ ଏମିତି ବହୁରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି ଯେଉଁମାନଙ୍କର ସମୁଦାୟ ପରିମାଣର ବା ସମ୍ପତ୍ତିର ପରିମାଣ ଏତେ ଯେ ଏକ ବିକାଶଶୀଳ ରାଷ୍ଟ୍ରର ଯୋଉ ରହିଛି ତାର ବଜେଟ, ତାଠାରୁ ମଧ୍ୟ ଅଧିକ। ତେଣୁ ଏଠି ଦେଖାଯାଏ, ତେଣୁ ଏଥିରୁ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଶକ୍ତି ଏବଂ ପ୍ରତିପତ୍ତି ପ୍ରଭାବ ସମ୍ପର୍କରେ କ'ଣ କରିଥାନ୍ତି? ଅନୁମାନ କରାଯାଇପାରେ ଯେ ଆର୍ଥିକ ନୀତିର ପ୍ରଭାବ ଏବଂ ତାର ରହିଛି ବିଷୟରେ। ତେଣୁ ଏଠି ଆମେ ଯୋଉ ପଢିଲେ ନୂତନ ଆର୍ଥିକ ନୀତିର ପ୍ରଭାବ, ଯୋଉ ନୂତନ ଆର୍ଥିକ ନୀତି ପଢିଲେ 1991, ବର୍ତ୍ତମାନ ସେଟା ଦେଖିବା, ଆଲୋଚନା କରିବା ଯେ ନୂତନ ଆର୍ଥିକ ନୀତି ଯୋଉ ରଖାଗଲା 1991, ତା ଦ୍ୱାରା ଆମର କ'ଣ ଫଳପ୍ରଦ ହେଲା, ଭାରତର ଅର୍ଥନୀତି ସୁଦୃଢ଼ ହେଲା କି ନାହିଁ, ଭାରତର ଅର୍ଥନୀତିରେ ପରିବର୍ତ୍ତନ ଆସିଲା କି ନାହିଁ। ନିଶ୍ଚିତ ଭାବରେ ଏଇଟା ଭାରତୀୟର ଅର୍ଥନୀତିରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଲା ଏବଂ ତତ୍ସହିତ ଏଇ ନୂତନ ଆର୍ଥିକ ନୀତି ସହିତ ବିଶ୍ୱ ବାଣିଜ୍ୟ ସଂଗଠନ ଯୋଉ ରହିଛି, 1995 ଯୋଉ ଗଠିତ ହେଇଥିଲା 1900 ବିଶ୍ୱ ବାଣିଜ୍ୟ ସଂଗଠନ, ଏଇ ଦୁଇଟି ଯୋଗୁଁ ଭାରତର ଅର୍ଥନୀତି ସୁଦୃଢ଼ ହେଇପାରିଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ଆମ ଦେଶରେ ବର୍ତ୍ତମାନ ବହୁ ନାମୀ ଦାମୀ କମ୍ପାନୀ ଦ୍ୱାରା ବିଭିନ୍ନ ପ୍ରକାର ଉତ୍ପାଦନ ହେଉଛି, ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ମଧ୍ୟ ଉତ୍ପାଦନ ହେଉଛି। ଯେଭଳି ଭାବରେ ମୋଟର ଗାଡ଼ି ଆମେ ଦେଖିବା, ବିଭିନ୍ନ ପ୍ରକାର ମୋଟର ଗାଡ଼ି ବିଭିନ୍ନ ପ୍ରକାର କମ୍ପାନୀ ଦ୍ୱାରା ମୋଟର ଗାଡ଼ି, ହୁଣ୍ଡାଇ, ହୋଣ୍ଡା, ବିଭିନ୍ନ ପ୍ରକାର କମ୍ପାନୀର ମୋଟର ଗାଡ଼ି ଆମେ ଉପଲବ୍ଧ ହେଉଛି। ଏବଂ ପୋଷାକ ଏବଂ ମୋବାଇଲ ଆମେ ଦେଖିବା, ଭିଭୋ, ଓପୋ ଏଇ ଟାଇପର ଚାଇନା ମୋବାଇଲ ଏବଂ ବିଭିନ୍ନ ପ୍ରକାର ମୋବାଇଲ ମଧ୍ୟ ଆମର ଏଠି ଉପଲବ୍ଧ ହେଉଛି ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଏଠି ଅଧିକରୁ ଅଧିକ ପରିମାଣରେ ଆମର ଉପଲବ୍ଧ ହେଉଛି। ତେଣୁ ହେଉଛି ସେକେଣ୍ଡ ପଏଣ୍ଟ। ତାପରେ ଏଥିସହିତ ଦେଖିବା ଯଦି ଯେ ଦୂରସଞ୍ଚାର କ୍ଷେତ୍ରରେ ଆମର ମଧ୍ୟ ଉଲ୍ଲେଖନୀୟ ଅଗ୍ରଗତି ହୋଇପାରିଛି। ଆମ ଦେଶରେ ଏଇ ଯୋଉ ନୂତନ ଆର୍ଥିକ ଅର୍ଥନୀତି ଫଳରେ ଆମର ବୈଦେଶିକ ମୁଦ୍ରାର ପରିମାଣ ବୃଦ୍ଧି ହେଇଛି। 2019 ମସିହା କଥାକୁ ଯଦି ଆମେ ବିଚାରକୁ ନେବା, ତ ଦେଖିବା ଯେ ଡିସେମ୍ବର ମାସ ସୁଦ୍ଧା ଏଠି 45,300 କୋଟି ଡଲାରକୁ ବୃଦ୍ଧି ପାଇଛି ଆମର କଣ ନା ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ, ଏଇଟା ହଉଛି 45,300 କୋଟି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ମୁଦ୍ରାସ୍ଫୀତିର ହାର ଯଦି ଦେଖିବା, ଏହା ସ୍ଥିର ରହିଛି। ଏବଂ ନିୟୋଜନ କ୍ଷେତ୍ରରେ ଆମେ ଯଦି ଦେଖିବା, ଏଇ ନୂତନ ଆର୍ଥିକ ନୀତି ନିୟୋଜନ କ୍ଷେତ୍ରରେ ସେମିତି କିଛି ପରିବର୍ତ୍ତନ ଆସିପାରିନି, ଆଶାଜନକ ଆଶାନୁରୂପ ସହାୟକ ହେଇପାରିନାହିଁ। ଏବେ ମଧ୍ୟ ଆମର ବେକାରୀମାନଙ୍କ ସଂଖ୍ୟା ବଢି ଚାଲିଛି। ଏବଂ ଏହା ସହିତ ଆମେ ଯଦି ଦେଖିବା ଯେ ଲୋକମାନଙ୍କର ଜୀବନ ଧାରଣ ମାନ, ବେକାରୀ ହୁଏତ ମାନେ ଘଟି ନାହିଁ, କିନ୍ତୁ ଲୋକମାନଙ୍କର ଜୀବନ ଧାରଣ ମାନ ଏଠି ବୃଦ୍ଧି ପାଇଛି, ଉନ୍ନତି ହେଇଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଆଉ ଗୋଟେ ବାଣିଜ୍ୟ କାରବାର, ଦ୍ୱିପାକ୍ଷିକ ବା ବହୁପାକ୍ଷିକ ବାଣିଜ୍ୟ କାରବାରକୁ ବୃଦ୍ଧି କରିବା ଲାଗି ଗୋଟେ ରହିଲା ବିଶ୍ୱ ବାଣିଜ୍ୟ ସଂଗଠନ, ଯୋଉଟାକି 1995 ମସିହାରେ ଏଇ ଯୋଉ ଜାତିସଂଘ ରହିଛନ୍ତି, ଜାତିସଂଘର ସଦସ୍ୟମାନଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠିତ ହେଇଥିଲା ବିଶ୍ୱ ବାଣିଜ୍ୟ ସଂଗଠନ। ଏହାର ମୁଖ୍ୟାଳୟ ହେଉଛି ଜେନେଭା ସହରରେ, ସୁଇଜରଲ୍ୟାଣ୍ଡର ଜେନେଭା ସହରରେ। ତେଣୁ ମୁଖ୍ୟ କାର୍ଯ୍ୟାଳୟ ହେଉଛି ଜେନେଭା। ତେଣୁ ଏଠି ଦେଖାଯାଏ ଯେ ଏଇ ଯୋଉ ଜାତିସଂଘ ରହିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ ନା ଯୋଉ ପୃଥିବୀରେ ରହିଛି ବିଭିନ୍ନ ଦେଶମାନ ରହିଛି, ଦେଶମାନଙ୍କ ଭିତରେ କଣ କରିବା, ଦ୍ରବ୍ୟ ଏବଂ ସେବା ବିନିମୟ କରିବା, ବାଣିଜ୍ୟ କାରବାରକୁ ବୃଦ୍ଧି କରିବା ଏବଂ ବିଶ୍ୱର ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇ ମୁଖ୍ୟ ଉଦ୍ଦେଶ୍ୟକୁ ପାଇବାର ଲାଗି ଇଏ କଣ କଲେ ନା ଏଠି ଏହା କରିବା ସହିତ ବାଣିଜ୍ୟ କାରବାର ବୃଦ୍ଧି କରାଗଲା ଏବଂ ସେବା ବିନିମୟ କାରବାର କରାଗଲା ଏବଂ ବିଶ୍ୱର ଅର୍ଥନୀତିକୁ ସୁଦୃଢ଼ କରାଗଲା ଏବଂ ତା ସହିତ ବିକାଶଶୀଳ ଯୋଉ ଦେଶ ରହିଛି, ସେ ବିକାଶଶୀଳ ଦେଶର ଆର୍ଥିକ ଅବସ୍ଥାରେ ମଧ୍ୟ ସୁଧାର ଆଣିପାରିଲେ। ଏବଂ ଆଉ ଯଦି ଦେଖିବା ଯେ ଏଇ ଯୋଉ ସଂଗଠନ ରହିଛି ବିଶ୍ୱ ବାଣିଜ୍ୟ ସଂଗଠନ, ଏ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟତଃ କାରବାର ତିନୋଟି ପ୍ରସଙ୍ଗ ଉପରେ ମାନେ ଗୁରୁତ୍ୱ ପ୍ରଦାନ କରିଥାଏ। ପ୍ରଥମ ହେଉଛି କଣ ନା ପ୍ରଥମ ହେଉଛି ପୃଥିବୀର ବିଭିନ୍ନ ଦେଶମାନଙ୍କ ସହିତ ମୁକ୍ତ, ଅବାଧ, ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବା। ତେଣୁ ମୁକ୍ତ ଭାବରେ, ଅବାଧ ଭାବରେ, କୌଣସି ବାଧା ରହିବ ନାହିଁ, ନିରପେକ୍ଷ ଭାବରେ ବାଣିଜ୍ୟ କାରବାର, ଯେକୌଣସି ଦେଶ ଯେକୌଣସି ଦେଶ ସହିତ ବାଣିଜ୍ୟ କାରବାର କରିପାରିବ। ନମ୍ବର ସେକେଣ୍ଡ ପଏଣ୍ଟ ହେଉଛି ଯେ ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ କରିବା। ଆମେ ଜାଣିଛେ ଏଇ ଯୋଉ ବିଶ୍ୱ ବାଣିଜ୍ୟ ସଂଗଠନ ପୂର୍ବରୁ ଆମର କଣ ରହିଥିଲା ନା ଦ୍ୱିପାକ୍ଷିକ ରହିଥିଲା। ଅର୍ଥାତ୍ ମୁଁ ଭାରତ ଦେଶ ଯଦି ରୁଷକୁ କିଛି ମାନେ ପିଆଜ ଦେଲା କି ବିଭିନ୍ନ ପ୍ରକାର ଆମର ଖାଦ୍ୟଶସ୍ୟ ଦେଲା, ତା ପ୍ରତିବଦଳରେ ଆମର ତେଲ ଆଣୁଥିଲା କି ଆମର ତେଲ। ତେଣୁ ବର୍ତ୍ତମାନ ତେଲ ଆଣିବା ଗୋଟେ ବହୁପାକ୍ଷିକ ହୋଇପଡ଼ିଛି। ଆମେ ରୁଷରୁ ତେଲ ଆଣିପାରିବା, ଆମେରିକା ପାଖରୁ ତେଲ ଆଣିପାରିବା ଏବଂ ସାଉଦି ଆରବ, ଇରାକ, ଇରାନ ଠାରୁ ତାର ତେଲ ଆଣିପାରୁଛେ। ତେଣୁ ଏହା ସମ୍ଭବ ହୋଇଛି କେବଳ ବିଶ୍ୱ ବାଣିଜ୍ୟ ସଂଗଠନ ତରଫରୁ। ତେଣୁ ଏଠି ଆଉ ଗୋଟେ ନମ୍ବର ଥାର୍ଡ ପଏଣ୍ଟ ହେଉଛି ଯେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଏବଂ ରପ୍ତାନୀ ନିୟମ। ପୂର୍ବରୁ ଆମର ବହୁତ ଆଇନ କଟକଣା ଥିଲା, ବହୁତ କଟକଣା ଭିତରେ ଆମକୁ ଶିଳ୍ପ ସଂସ୍ଥା ସ୍ଥାପନ କରିକି ବାଣିଜ୍ୟ କାରବାର କରିବାକୁ ପଡୁଥିଲା। କିନ୍ତୁ ଏଇ ଯୋଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଆସିଲା, ବିଶ୍ୱ ବାଣିଜ୍ୟ ସଂଗଠନ, ଏହା ଦ୍ୱାରା କଣ କଲା ନା ଯୋଉ ରହିଥିଲା ଆମଦାନୀ ଏବଂ ରପ୍ତାନୀ, ଏଥିରେ ବିଭିନ୍ନ ପ୍ରକାର ଶୁଳ୍କ ଲାଗୁଥିଲା, ନିୟମ ରହିଥିଲା, କଟକଣା ରହିଥିଲା, ସେ ସବୁ ନିୟମରେ ପରିବର୍ତ୍ତନ ଅଣାଗଲା। ସେ ସବୁ ଆଇନ କଟକଣା ଯୋଉ ରହିଥିଲା ତାକୁ ଉଚ୍ଛେଦ କରାଗଲା। ଏବଂ ତା ସହିତ 2001 ମସିହା କଥା ଆମେ ଯଦି ଦେଖିବା, 2001 ମସିହାରେ ଭାରତ କଣ କଲା? ଏଇ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଲାଭ କରିଥିଲା ଏବଂ ଏହାର ନିୟମକୁ ପାଳି ଚାଲିଲା ଏବଂ ଏହାର ନିୟମ ଏବଂ ସର୍ତ୍ତାବଳୀକୁ ପାଳନ କରି ସ୍ୱୀକୃତି ପ୍ରଦାନ କରି ଆସିଛି। ଏବଂ ତା ସହିତ ଆମେ ଯଦି ଦେଖିବା, ଭାରତ ତାର ବାଣିଜ୍ୟ ନୀତିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛି। ବିଶ୍ୱ ବାଣିଜ୍ୟ ସଂଗଠନର ଯେହେତୁ ଗୋଟେ ସଦସ୍ୟ, ତେଣୁ ବାଣିଜ୍ୟ ନୀତିରେ ତାର ମଧ୍ୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛି। ତେଣୁ ଏଠି ଦେଖାଯାଏ ଯେ ଭାରତ ଏଠି ଦେଖାଯାଉଛି 215ଟି ପଣ୍ୟଦ୍ରବ୍ୟ ଉପରେ ତାର ଥିବା କଟକଣାକୁ ଉଠେଇ ଦେଇଛି ଏବଂ ତା ସହିତ କୃଷିଜାତ ଦ୍ରବ୍ୟ ଯୋଉ ରହିଛି, ସାମଗ୍ରୀ ରହିଛି, ସେଗୁଡ଼ାକୁ ଅଧିକରୁ ଅଧିକ ରପ୍ତାନୀ ମଧ୍ୟ ବିଭିନ୍ନ ପ୍ରକାର ରପ୍ତାନୀରେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଛି। ଏବଂ ତା ସହିତ ଆମେ ଦେଖାଉଛି ଯେ କଣ ନା ଘରୋଇ ସଂଗଠନ ମାଧ୍ୟମରେ ପ୍ରାଇଭେଟ ଲୋକ, ପ୍ରାଇଭେଟ କମ୍ପାନୀ ଏଗୁଡ଼ା କଣ କରୁଛନ୍ତି ନା ପେଟ୍ରୋଲ, ଡିଜେଲ ଏବଂ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ କଣ କରୁଛନ୍ତି? ଆମଦାନୀ କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ଅର୍ଥାତ୍ ସେମାନେ ବିଦେଶରୁ ଆମଦାନୀ କରିପାରୁଛନ୍ତି ଆମର ପେଟ୍ରୋଲ ଆଉ ଡିଜେଲ ଏବଂ ପ୍ରାକୃତିକ ଗ୍ୟାସ, ବାଷ୍ପ ଯୋଉଟା ଆମେ କହୁଛେ। ଏସବୁ ସତ୍ତ୍ୱେ ଭାରତ କଣ କରିଛି ନା ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଭାବରେ ସଫଳତା ପାଇପାରି ନାହିଁ। କାହିଁକି ନା ଯୋଉ ବିଶ୍ୱ ବାଣିଜ୍ୟ ସଂଗଠନ ଉପରେ କର୍ତ୍ତୃତ୍ୱ ନିଶ୍ଚିତ ଭାବରେ ଯୋଉ ବଡ଼ ବଡ଼ ଦେଶମାନେ ଅଛନ୍ତି, ଯୋଉ ବିକଶିତ ଦେଶମାନେ ଅଛନ୍ତି, ସେମାନଙ୍କର କର୍ତ୍ତୃତ୍ୱ ଅଧିକ କୋଉଠି? ବିଶ୍ୱ ବାଣିଜ୍ୟ ସଂଗଠନ ଉପରେ। ତେଣୁ ଏଠି ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଏବଂ ବିଶ୍ୱ ବାଣିଜ୍ୟ କାରବାରରେ ବିକଶିତ ଦେଶମାନଙ୍କର ମାତ୍ରାଧିକ ବା ଦେଶ ଭୂମିକା ମାତ୍ରାଧିକ ଅଛି ଏବଂ ଯାହାଫଳରେ ସେମାନେ ମଧ୍ୟ ଏହି ସଂଗଠନ ନୀତି ନିୟମକୁ ବହୁମାତ୍ରାରେ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଛନ୍ତି। ତେଣୁ ଆମେ ଆଜି ଆଲୋଚନା କଲେ ଯେ ନୂତନ ଆର୍ଥିକ ନୀତି କ'ଣ, ନୂତନ ଆର୍ଥିକ ନୀତିର କ'ଣ କ'ଣ ରହିଛି ବୈଶିଷ୍ଟ୍ୟ, ତିନୋଟି ବୈଶିଷ୍ଟ୍ୟ: ଜଗତୀକରଣ, ଘରୋଇକରଣ ଏବଂ ଉଦାରୀକରଣ। ଏ ତିନୋଟି ନୀତି ଏବଂ ତିନୋଟି ନୀତିରୁ ଆମେ ଆମର ଦେଶର ଅର୍ଥନୀତି କିଭଳି ଭାବରେ ପ୍ରଭାବିତ ହେଲା ଏବଂ କାହିଁକି ଆମେ ନୂତନ ଆର୍ଥିକ ନୀତି ଆଣିବା ଲାଗି ଚେଷ୍ଟିତ ହେଲେ ଏବଂ ତାପରେ ଆମେ ଆଲୋଚନା କଲେ ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ତେଣୁ ବର୍ତ୍ତମାନ ଆମର ପାଠ୍ୟଟା ଆଲୋଚନା ସରିଯାଇଛି। ବର୍ତ୍ତମାନ ଆମେ ସେଇ ଆଲୋଚ୍ୟ ବିଷୟରୁ କିଛି ପ୍ରଶ୍ନ ଉତ୍ତର ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନୂତନ ଆର୍ଥିକ ନୀତି କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? କେତେ ମସିହାରେ ଭାରତରେ ନୂତନ
1991।
1991।
1991।
1991 ସଠିକ ଉତ୍ତର, 1991ରେ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, 2016 ମସିହା ସୁଦ୍ଧା ପୃଥିବୀରେ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? ଅପସନ ଗୁଡ଼ିକ 95,
164।
164।
164।
164 ସଠିକ ଉତ୍ତର, ଧନ୍ୟବାଦ। ନମ୍ବର ଥାର୍ଡ କ୍ୱେଶ୍ଚିନ୍, ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନ।
ଜେନେଭା।
ଜେନେଭା ଖ ପରେ ତାର ଉତ୍ତର ଅଛି ଅପସନ ଖ, ଜେନେଭା ସହର। ଏବଂ ନମ୍ବର ଫୋର୍ଥ କ୍ୱେଶ୍ଚିନ୍ ଯେ କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଲାଭ କରିଅଛି? ଅପସନ ଗୁଡ଼ିକ 2002, 2001, 2005 ଏବଂ 1999।
2001।
2000
1।
2001। ଏଠି ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାରରେ ପରି ପ୍ରତୀୟମାନ ହେଇଛି ବା ପ୍ରତୀତ ହୋଇଛି? ଆମର ରହିଛି ଉଦାରୀକରଣ, ଘରୋଇକରଣ, ଜାତୀୟକରଣ ଏବଂ ଜଗତୀକରଣ।
ଘରୋଇକରଣ।
କେଉଁ ନୀତି ଫଳରେ ସମଗ୍ର ବିଶ୍ୱ ଗୋଟିଏ ବଜାର ବା ବଜାର ଭିତ୍ତିକ ଯୋଉଟା କୁହାଯାଉଥିଲା? ଆଉ କିଏ କହିବ?
ଉଦାରୀକରଣ।
ନାଇଁ, ଭୁଲ ଉତ୍ତର। ନାଇଁ, ଭୁଲ ଉତ୍ତର। ଆଉ କିଏ? ଜଗତୀକରଣ। ତାର ଉତ୍ତର ହଉଛି ଜଗତୀକରଣ। ଜଗତୀକରଣ ହଉଛି ଗୋଟେ ବଜାର ଭିତ୍ତିକ। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି? ଭାରତ ସରକାର ସବୁ କ୍ଷେତ୍ରରେ ପ୍ରାଇଭେଟ ଲୋକକୁ ଅଧିକାର ଦେଇନାହାନ୍ତି, କ୍ଷେତ୍ର ଗୁଡ଼ିକ ନିଜ ପାଖରେ ରଖିଛନ୍ତି। 18ଟି।
18ଟି।
18ଟି ହଉଛି ସଠିକ ଉତ୍ତର। 18 ହଉଛି ସଠିକ ଉତ୍ତର। ଆଚ୍ଛା, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ନମ୍ବର 1 ବଜାର ଭିତ୍ତିକ, ସମାଜବାଦୀ, ମିଶ୍ର ଅର୍ଥନୀତି, ପୁଞ୍ଜିବାଦୀ।
ବଜାର ଭିତ୍ତିକ।
ବଜାର ଭିତ୍ତିକ।
ବଜାର ଭିତ୍ତିକ।
ଧନ୍ୟବାଦ, ସଠିକ ଉତ୍ତର।
ବଜାର ଭିତ୍ତିକ।
ବଜାର ଭିତ୍ତିକ। ଆଚ୍ଛା, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ବା ସହାୟକ ହୋଇପାରେ ନାହିଁ?
ବାଣିଜ୍ୟ।
କୃଷି, ନିୟୋଜନ, ଶିଳ୍ପ, ବାଣିଜ୍ୟ।
ବାଣିଜ୍ୟ।
ଆଉ କିଏ କହିବ?
ବାଣିଜ୍ୟ।
ଶିଳ୍ପ।
ବାଣିଜ୍ୟ। ନାଇଁ, ଭୁଲ ଉତ୍ତର, ଭୁଲ ଉତ୍ତର।
ବାଣିଜ୍ୟ।
ସଠିକ ଉତ୍ତର ହଉଛି ନିୟୋଜନ। ଆମେ କହିଥିଲେ ଯୋଉ ନୂତନ ଆର୍ଥିକ ନିୟୋଜନ, ଅର୍ଥାତ୍ ଆମେ ଲୋକମାନଙ୍କୁ କାମ ଦେଇପାରିଲେନି, ଚାକିରି ବ୍ୟବସ୍ଥା କରିପାରିଲେନି, ଲୋକମାନେ ବେକାରୀ ହେଇକି ବୁଲିଲେ। ତେଣୁ ନିୟୋଜନ କ୍ଷେତ୍ରରେ ଏଠି ଫଳପ୍ରଦ ହେଇପାରିଲା ନାହିଁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ସରକାରୀ ଉଦ୍ୟୋଗ ଯୋଉ ବିଫଳତା ହେଲା, ଆମେ କଣ କଲେ? ଅପସନ ଗୁଡ଼ିକ ଘରୋଇକରଣ, ଜଗତୀକରଣ, ଉଦାରୀକରଣ ଏବଂ ସମାଜବାଦୀ। ସରକାର ନିଜେ ମଧ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକ ସ୍ଥାପନ କରିଥିଲେ। ସେଥିରେ କଣ ହେଲା? ସେଥିରେ କ୍ଷତିରେ ଚାଲିଲା। ତେଣୁ ସେଠି ସେଇ ଯୋଉ ବିଫଳତା ହେଲା, ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ହେଲା, କ୍ଷତିରେ ଚାଲିଲା। ତେଣୁ ଏଇ ଯୋଉ ଉଦ୍ୟୋଗ ଗୁଡ଼ିକ ବିଫଳତା ହେଲା, ତାର କେଉଁ ନୀତି ପ୍ରଣୟନ କରାଗଲା ତା ପ୍ରତିବଦଳରେ, ତାକୁ ଆଖି ଆଗରେ ରଖି?
ଘରୋଇକରଣ।
ଧନ୍ୟବାଦ।
ଘରୋଇକରଣ।
ସଠିକ ଉତ୍ତର ଘରୋଇକରଣ। ଏବଂ 10 ନମ୍ବର କ୍ୱେଶ୍ଚିନ୍, ଆମେ ଜାଣିଛେ ଆମେରିକାର ବଜାରରେ ଭାରତରେ ପ୍ରସ୍ତୁତ ହେଉଥିବା କେଉଁ ଦ୍ରବ୍ୟର ଚାହିଦା ଅଧିକ ରହିଛି? ମସଲା ନା ଖେଳନା ନା ଲୁଗାପଟା ନା ଗହଣା? ବର୍ତ୍ତମାନ ବହୁପାକ୍ଷିକ ବାଣିଜ୍ୟ କାରବାର ଚାଲିଛି। ଆମେ ଆମର ଦ୍ରବ୍ୟ।
ଲୁଗାପଟା।
ଲୁଗାପଟା ଠିକ ଉତ୍ତର।
ଲୁଗାପଟା।
ଏବଂ ଲୁଗାପଟା ଠିକ ଉତ୍ତର, ଧନ୍ୟବାଦ। କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଛି? ଅର୍ଥାତ୍ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକୁ ଏମିତି ଆମେ ସୁଯୋଗ ଦେଲେ ଆମ ଦେଶରେ ଶିଳ୍ପ ସଂସ୍ଥା ବର୍ଷେଇବା ଲାଗି।
ଘରୋଇକରଣ।
ନାଇଁ, ଘରୋଇକରଣ ନୁହଁ, ଭୁଲ ଉତ୍ତର।
ଉଦାରୀକରଣ।
ଉଦାରୀକରଣ।
ଭୁଲ ଉତ୍ତର। ଦିଟା କଥା ଏଠି ହେଇପାରେ। ଆମେ ଯଦି ଦେଖିବା ବହୁରାଷ୍ଟ୍ରୀୟ ମଲ୍ଟିନ୍ୟାସନାଲ କମ୍ପାନୀ ଯଦି ଦେଖିବା, ବାହାର ଦେଶର କମ୍ପାନୀ କଥା ଯଦି ଆଲୋଚନା କରିବା, ତାହେଲେ ସେଟା ହବ ଜଗତୀକରଣ। ଯଦି ଆମ ଦେଶର କମ୍ପାନୀ କଥା କହିବା, ମଲ୍ଟିନ୍ୟାସନାଲ କମ୍ପାନୀ ଆମର, ତାହେଲେ ସେଇଟା ହବ ଉଦାରୀକରଣ। ଏଟା ଦୁଇଟା ପ୍ରକାର। ଯଦି କୋଶ୍ଚିନ୍ଟା ଟିକେ ଯଦି ଅଲଗା ପ୍ରକାର ପକେଇଥିବ ଯେ ଗୋଟେ ବିଦେଶ କମ୍ପାନୀ, ବିଦେଶର କମ୍ପାନୀ ଯେତେବେଳେ ଭାରତରେ ପୁଞ୍ଜି ନିବେଶ କରିବା ଲାଗି ଚାହୁଁଛି, ସେଟା ହବ ଆମର ଜଗତୀକରଣ ହେଲା। ତାପରେ ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକ ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଇଥାଏ?
ଚୀନ। ଚୀନ।
ଚୀନ। ଧନ୍ୟବାଦ। ଏ ଯୋଉ ରହିଛି ସଂକ୍ଷେପରେ ଉତ୍ତର, ନିଜ ଖାତାରେ ଲେଖି ରଖ ଏ ପ୍ରଶ୍ନ ଗୁଡ଼ିକ। ଘରୋଇକରଣ କଣ, ଏହାର ସଂକ୍ଷେପରେ ଉତ୍ତର ଲେଖିବ। ଏବଂ ତା ସହିତ ଆଉ ଗୋଟେ ରହିଛି, ସଂକ୍ଷେପରେ ଉତ୍ତର ଦେବ ଜଗତୀକରଣ। ଜଗତୀକରଣ କହିଲେ କଣ ବୁଝ? ଏବଂ ତା ସହିତ ନୂତନ ରପ୍ତାନୀ ନୀତି ଯୋଉ ରହିଛି ସେଟା ବର୍ଣ୍ଣନା କରିବ ଏବଂ ପାର୍ଥକ୍ୟ ଦର୍ଶାଅ ଘରୋଇକରଣ ଏବଂ ଜଗତୀକରଣ।
ଏହା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତୁମ ଖାତାରେ ଲେଖିବ, ପ୍ରାକ୍ଟିସ କରିବ। ବହୁତ ସମୟରେ ପରୀକ୍ଷାରେ ଏଇଟା ପଡ଼େ। ତେଣୁ ଆଜି ପାଇଁ ଏତିକି। ତେଣୁ ଆଜି ଆମେ ଏ ନୂତନ ଆର୍ଥିକ ନୀତି ପଢ଼ିଲେ। ଆଶା କରୁଛି ତମେ ସମସ୍ତେ ଭଲ ଭାବରେ ବୁଝିଥିବ। ବହୁତ ସମୟରେ ପରୀକ୍ଷାରେ ପଡ଼େ, ଏହାକୁ ମନ ଦେଇ ପଢ଼ିବ ଏବଂ ମନେ ରଖିବ। ଧନ୍ୟବାଦ।